ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SVS Vlog। ତ ଭାଇମାନେ, ବହୁତ ଦିନ ହେଲା ଟିକେ କଣ୍ଟିନ୍ୟୁସ୍ ଫର୍ମରେ ଭିଡ଼ିଓ ଆସୁନି ଏବଂ କାହିଁକି ନା ତାର ରିଜନ୍ ବି ଅଛି। ବର୍ତ୍ତମାନ ଆମର ଚାଲିବ ଏକ୍ଜାମ୍। 28 ଜାନୁଆରୀରୁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏବଂ ସେଥିପାଇଁ ଟିକେ ପ୍ରିପାରେସନ୍ ଚାଲିଛି ଏକ୍ଜାମ୍ ପାଇଁ। ସେଥିପାଇଁ ଭିଡ଼ିଓ ବି କଣ୍ଟିନ୍ୟୁସ୍ ଫର୍ମରେ ଆସିପାରୁନି, ଟିକେ ଲେଟ୍ରେ ଆସିବ ଭିଡ଼ିଓ। ଆପଣ ତ ଭାବିଲି କି ଆପଣମାନଙ୍କୁ ଜଣେଇଦେବି କାହିଁକି ଭିଡ଼ିଓ ଲେଟ୍ ହେଉଛି ଆକ୍ଚୁଆଲି। ତ ବର୍ତ୍ତମାନ ମୁଁ ଅଛି ବାରିପଦାରେ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଗୋଟେ କଲଚରାଲ୍ ଜାଗା। ଆଉ ଏଇ କଲଚରାଲ୍ ଜାଗାରେ ମୁଁ ବର୍ତ୍ତମାନ ଅଛି ଏବଂ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ରୁମ୍। ଅଲରେଡ଼ି ତ ମୋ ଭିଡ଼ିଓରେ ଅଲରେଡ଼ି ଆପଣମାନେ ମୋ ରୁମ୍କୁ ଦେଖିସାରିଥିବେ। ଆଉ କାହ୍ନା ବର୍ତ୍ତମାନ ନାହିଁ, କାହ୍ନା ବର୍ତ୍ତମାନ ଯାଇଛି ହେଉଛି ଆମର କଲେଜ, କାହିଁକି ନା ତାର ଆକ୍ଚୁଆଲି ସ୍କଲାରସିପ୍ ଫର୍ମ ଏପର୍ଯ୍ୟନ୍ତ ସବମିସନ୍ ହେଇପାରୁନି। ଦୁଇଥର ଗଲାଣି, ଦୁଇଥର ଗଲାଣି, ଦୁଇଥର ରିଭର୍ଟ ମାରିକି ଆସୁଛି। ଦୁଇଥର ମାନେ ରିଭର୍ଟ ମାରିଲା ପରେ ଯାଇକି ସେ ଠିକ୍ ସେ ମାନେ ଆପ୍ଲିକେସନ୍ ସବମିଟ୍ କରୁଛି। ଦେନ୍ ଯାଇକି ଆଜି ଯାଇଛି ଫିଜିକାଲ୍ ଡକୁମେଣ୍ଟ ସବୁ ସବମିଟ୍ କରିବା ପାଇଁ। ମାନେ ତାକୁ କେତେ ଦିନ ଟାଇମ୍ ଲାଗିବ ଜଣା ନାହିଁ, ବଟ୍ ଆମର ସ୍କଲାରସିପ୍ ତ ଆପ୍ରୁଭ୍ ହେଇସାରିଛି। ବାକି ଡିଷ୍ଟ୍ରିକ୍ଟ ଅଥରିଟିରୁ କେବେ କ'ଣ ପଇସା ଆସିବ ସେଟା ବି ଜଣା ନାହିଁ। ବାକି ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଇଏ ସ୍କିମ୍ ଏଟା, ତ ସବୁ ଷ୍ଟୁଡେଣ୍ଟ ମାନେ ବେନିଫିଟ୍ସ ପାଉଛନ୍ତି। ତ ଇଏ ମୋ ରୁମ୍ କିଛି ଏମିତି ଅଛି। ତ ବା ବ୍ଲାଙ୍କେଟ୍ ବି ମୁଁ ସେଠି ପକାଇ ଦେଇଛି। କହିବାକୁ ଗଲେ ବାରିପଦାରେ ମାନେ ବେଶୀ ଆଉ ଏତେ ଶୀତ ନାହିଁ, ଶୀତ ଧୀରେ ଧୀରେ କମିବାକୁ ଲାଗିଲାଣି। ତ ଆପଣମାନଙ୍କ ଏରିଆରେ କେତେ କ'ଣ ଶୀତ ପଡ଼ୁଛି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେବ, ରୁମ୍ରେ ଭିଡ଼ିଓ ଆସିବ କାହ୍ନା ଆସିଲା ପରେ। ଦେନ୍ ଆମେ ଯିବୁ ଗାଧେଇ ବାଧେଇ ଖାଇବା ପାଇଁ। ଟାଇମ୍ ହେଇଛି ବର୍ତ୍ତମାନ ସେଇ 11ଟା, 11:30 ପାଖାପାଖି ହେଲାଣି। ତ ଚାଲ ଯିବା, ଆଉ ଟିକେ ପଢ଼ିଦେବା, ପଢ଼ିଦେଲା ପରେ ଦେନ୍ ଯିବା ଆମେ ଖାଇବାକୁ, ଲଞ୍ଚ କରିବାକୁ। ଠିକ୍ ଅଛି। ତ ବର୍ତ୍ତମାନ ଟିକେ ପଢ଼ା ଷ୍ଟପ୍ କରିବା, ଦେନ୍ ଯିବା ଗାଧୋଇବା ଲାଗି। ଗାଧୋଇ ପାଧୋଇ ଆସିଲା ପରେ ଦେନ୍ ଯାଇକି ଖିଆପିଆ କରିକି ଶୋଇପଡ଼ିବା ଟିକେ, କାହିଁକିନା ରାତିରେ ପଢ଼ିବାର ଅଛି। ତ ଦିନ ଟିକେ ରେଷ୍ଟ ନେଇଯିବା, ଦେନ୍ ସକାଳ ନା ରାତିରେ ବସିକି ପଢ଼ିବା। ମାନେ ରାତିଟା ସବୁଠୁ ହେଉଛି ମାନେ କ'ଣ କହିଲ ବେଷ୍ଟ ଟାଇମ୍ ମାନେ ଆପଣମାନଙ୍କୁ ପଢ଼ିବାର। ମୋତେ ତ ଲାଗେ ରାତିଟାରେ ପୁରା ପିସଫୁଲ୍ ସବୁଆଡ଼େ ଥିବ, ଆପଣମାନେ ପଢ଼ୁଥିବେ, ବେଷ୍ଟ ଲାଗେ। ତ କାହାକୁ କେମିତି ଲାଗେ ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ତ ବଟ୍ ରାତି ଟାଇମ୍ଟା ସବୁଠୁ ବେଷ୍ଟ ଟାଇମ୍ ମାନେ ପଢ଼ିବାର। ତ ଚାଲ ବର୍ତ୍ତମାନ ଯାଇକି ଗାଧୋଇ ପାଧେଇକି ଆସିବା, ଦେନ୍ ଯାଇକି ଯିବା ଖାଇବା ଲାଗି। ତ ଅଲ୍ ରାଇଟ୍ ଗାଇଜ୍, ଗାଧୁଆ ପାଧୁଆ ସବୁ ବର୍ତ୍ତମାନ ସରିଲା। ତ ଏବେ ବେଡ଼୍ଟାକୁ ପୁରା ସାଇଜ୍ ସୁଜା କରିଦେଲି। ଖାଲି କିବୋର୍ଡ଼ଟା ଏଇଠି ଅଛି, ମୁଁ ସେଇଟା ୟୁଜ୍ କରୁଛି। ବାକି ସୁବିଧା ହେଉଛି ଖାତାଟା ରଖିକି ପଢ଼ିବା ଲାଗି। ଗାଧୁଆ ପାଧୁଆ ସରିଲା ଏବେ। ମାନେ ପାଣି ପୁରା ଗରମ ଆଜି ପୁରା ହେଲା, ମାନେ ଯେଉଁ ଟାଙ୍କି ପାଣି ଆଜି ପୁରା ଗରମ ଗରମ ଥିଲା। ଗାଧୋଇ ପାଧୋଇ ପଳେଇଲି ହେଲା। ଚୁଟି ଗୋଟେ ପୁରା ଅଡ଼ୁଆ ହେଇକି ପଡ଼ୁଛି, ତାକୁ କୁଣ୍ଡେଇବା କେମିତି ଦେଖାଯାଉଛି ଭାଇ, ଭୂତ ଭଳିଆ ଦେଖାଯାଉଛି ପୁରା ହେଲା। ତ ତାକୁ ସାଇଜ୍ କରିବା, ସାଇଜ୍ ସୁଜା କରିକି ଟିକେ ପଢ଼ାପଢ଼ି ପାଇଁ ବସିବା, ଦେନ୍ ଯିବା ଖାଇବା ଲାଗି। ତ ବାହାର ୱେଦର ଦେଖନ୍ତୁ, ଆଜି କେତେ ଜୋରରେ ଆଜି ଖରା ହେଉଛି। ଖରା ମାନେ ବହୁତ ଅଲଗା ପ୍ରକାର ଖରା। ଯେମିତି ଏଇପଟେ ଦେଖନ୍ତୁ, ଏଠି ଫୁଲ ଗଛ ସବୁ ଡ୍ରେସ୍ ପତ୍ର ସବୁ ଶୁଖେଇ ଦେଇଛନ୍ତି। ଆଉ ଆମର ତ ଡ୍ରେସ୍ ଏଇଠି ହିଁ ସବୁବେଳେ ଶୁଖେ, ଆପଣମାନେ ତ ଜାଣିଥିବେ। ତ ବାହାର ୱେଦର କିଛି ଏଇଭଳିଆ ଅଛି। ତ ଆଜିର ୱେଦର ବି ବହୁତ ବଢ଼ିଆ ଅଛି। ତ ଚାଲ, ରୁମ୍ର ଆମେ ଅଛୁ ବର୍ତ୍ତମାନ। ଯଦି ସନ୍ଧ୍ୟାବେଳେ କିଛି ଗଲି ମାର୍କେଟ, ଆପଣମାନଙ୍କୁ ଦେଖେଇବି। ତ ମୁଁ ଜାଣିପାରୁଛି ମାନେ ଆପଣମାନେ ବୋର୍ ହେଇଯାଉଥିବେ, କେବଳ ରୁମ୍ର ଭିଡ଼ିଓ ଆସୁଛି। ତ ଟାଇମ୍ ହେଉନି ଭାଇ ଏତେ ସବୁ କାମ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ ରାତିରେ ଟାଇମ୍ ହେଉନି। ତ ଯେତିକି ଟାଇମ୍ ପାଉଛି ସେତିକି ଭିତରେ ଭିଡ଼ିଓ ବନାଉଛି, ଦେନ୍ ପୋଷ୍ଟ କରୁଛି। ତ ବର୍ତ୍ତମାନ ଅମିତ ଆମର ଆସିଛନ୍ତି ଖାଇବା ଲାଗି। ତାଙ୍କ ବେଶଭୂଷାଟା ଦେଖ, ହାଫ୍ ପ୍ୟାଣ୍ଟରେ କେବେ ତ ଦେଖିନଥିବେ।
କ'ଣ ସବୁବେଳେ ଚାଲେ?
ସବୁବେଳେ କୋଉଠି ଚାଲୁ?
କାହ୍ନା କାଇଁ?
କାହ୍ନା ଯାଇଛି ଡ୍ରେସ୍ ଶୁଖିବା ଲାଗି।
ଶୁଖିବା ଲାଗି?
ଛାତ ଉପରେ ଥିବେ, ଡ୍ରେସ୍ ଶୁଖଉଥିବ।
ଟୁଡିର ରୋଟେସନ୍, ଟ୍ରାନ୍ସଫର୍ମେସନ୍, ଆଉ ଗୋଟେ ହେଲା କ'ଣ ସେଟା?
ଖାଲି ପାଠ।
ବନ୍ଦ କର।
ଅମିତର ଖାଲି ପାଠ।
ବନ୍ଦ କର।
ସତରେ ଭାଇ, ମୁଣ୍ଡରେ ରାତି ସାରା ଶୋଇବନି ଜାଣିଛୁ ନା, ଟେନସନ୍। କେମିତି ୟୁନିଟ୍ ସାରିବୁ?
ଆଉ ଗୋଟେ ଝିଅଟେ ଥିଲା ଚୁମକି ରାନୀ, ତାକୁ କରିଥିଲେ କ'ଣ କହିଲ, ସେ ଯୋଉ କ'ଣ ଗୋଟେ ବାହାରନ୍ତୁ।
ଭାରତ ମାତା।
ଭାରତ ମାତା।
ଭାରତ ମାତା।
ନା ନା, ଭାରତ।
ନା ନା, ଅଗଷ୍ଟ 15 ଜାନୁଆରୀ 26ରେ ଭାରତ ମାତା, ମହାତ୍ମା ଗାନ୍ଧୀ। ତୁ ମହାତ୍ମା ଗାନ୍ଧୀ ହେଇଥିଲୁ?
ନା ନା।
ମଧୁସୂଦନ ଦାସ।
ମଧୁ।
ମୁଁ କିଏ
ତୁ କ'ଣ ହେଇଥିଲୁ? ତୁ କ'ଣ ଗୋଟେ ହେଇଥିଲୁ କହିଲେ, ଏଇଟା ମଧୁସୂଦନ ଦାସ କହିଲେ ନା?
ଭଗତ ସିଂ।
ଭଗତ ସିଂ, ଭାଗ ମିଲ୍ଖା ଭାଗ। ମୁଁ ତ ପଞ୍ଜାବ ହେଲା।
ଆମ ସାର୍ କହିଥିଲେ ସ୍ଲୋଗାନ ଦବ, ଆମେ ଚାରିଟା ପିଲା ଖାଲି ତିନି ତିନି ଥର, ମାନେ ଗୋଟେ ତିନି ତିନି ଥର କହିବୁ ହେଲା।
ଆମର ଏତେ କୁହନ୍ତି ବନ୍ଦେ, ଆମକୁ ବୁନ୍ଦିଆ ଦେ, ବନ୍ଦେ ବୁନ୍ଦିଆ ଦେ।
ଆରେ ଆମର ଏମିତି ଆମ ଥିଲା ଜଣେ ରୂପ ମହାନ୍ତି ହେଲା।
ତ ଭାଇମାନେ ଦେଖ, ସମୟ ପାଖାପାଖି ହେଲାଣି 8:40 ରାତିର। ଆଉ ଅମିତା ବସି କ'ଣ କରୁଛନ୍ତି ବର୍ତ୍ତମାନ ଦେଖ। ଏ ଦେଖ, ଅମିତା ବସିକି ତାଙ୍କର ନୋଟ୍ରୁ ମାରୁଛନ୍ତି PDF। ଭାଇ, ଏକ୍ଜାମ୍ରେ ସମସ୍ତଙ୍କ ହାଲତ ଖରାପ ସତ କହିବାକୁ ଗଲେ, କାହିଁକିନା ଆଗରୁ କେହି ପଢ଼ିନାହାନ୍ତି। ବର୍ତ୍ତମାନ ବାହାଘର ବେଳେ ବାଇଗଣ ରୁଆ। ଏଇନା ବସିକି 20ଟାକ ୟୁନିଟ୍କୁ ବସିକି ଉଠି ପଡ଼ିକି ରାମ୍ପୁଛନ୍ତି। ଗୋଟେ ବୋଲି ପିଲା ଯିଏକି କାହ୍ନା, ତାର ସବୁ ସରିଯାଇଛି। ଆଉ ସେ ଖାଲିଟାଲ ଟପ୍ କରୁଛି ନା ନାଇଁ?
ହଁ।
ଆଉ ଛାଡ଼, ଯାହା ହେବା କଥା ହବ, ଫେଲ୍ ହବାର ନାହିଁ ଏକ୍ଜାମ୍ରେ। ବିଶ୍ୱାସ କରିବନି, ଆମେ ଯାହା ପଢ଼ୁଛୁ, ବିଶ୍ୱାସ କରିବନି, ଏକ୍ଜାମ୍ରେ ଏକ୍ଜାକ୍ଟ ଜିନିଷଟା ଆମେ କେବେ ଲେଖୁନା। ଏକ୍ଜାକ୍ଟ ଜିନିଷଟା କେବେ ବି କେବେ ନାହିଁ। ଯାହା କନସେପ୍ଟ ବୁଝାଥିବ, ମାନେ ଯାହା ଡାଇଗ୍ରାମ ମନେ ରଖିଥିବୁ, ତାକୁ ନେଇକି ନିଜ ୱାର୍ଡ଼ରେ ହିଁ ମାନେ ସମସ୍ତେ ଲେଖନ୍ତି। ଆଉ ବଟ୍ ଝିଅ ପିଲାଙ୍କର ଗୋଟେ ଜିନିଷ ମାର୍କ କରିବ, ଝିଅ ପିଲା ପୁରା ମାନେ ଏକ୍ଜାକ୍ଟ ପଏଣ୍ଟ ଟୁ ପଏଣ୍ଟ ଘୋଷିକି ଯାଇଥିବେ। ଆଉ ସେଇ ଲାଇନ୍ଟୁ ଯଦି ନ ମନେ ପଡ଼ିଲା, ସଇଲା, ଆଉ ମାଡ଼ ଖାଇଗଲେ ଆଉ।
ସେଇଠି ଷ୍ଟପ୍।
ଷ୍ଟପ୍ ହେଲା। କିନ୍ତୁ ଆମର କ'ଣ, ଯଦି କନସେପ୍ଟ ବୁଝିଦେବୁ, 3 ପେଜ୍, 4 ପେଜ୍, 5 ପେଜ୍ ପର୍ଯ୍ୟନ୍ତ ଆମେ ଲେଖିଦେବୁ। ମାନେ ଯଦି ବୁଝାଥିବ ଜିନିଷଟା, ଆଉ ବୁଝା ନଥିଲେ ଆମେ ବି ସେଇଭଳିଆ ବସିଥିବୁ। ବୁଝିବା ଦରକାର ଜିନିଷଟା କ'ଣ ଆକ୍ଚୁଆଲି।
ଏଇଟା କ'ଣ ଅଧାରୁ ଛାଡ଼ି ଦେଇଛ?
ଛାଡ଼ି ନଥିମି। ହୁଡ଼ିଟା ବଢ଼ିଆ ଲାଗୁଛି।
ସେଇ ଯୋଉ ଯାଇଥିଲୁ ଦେବକୁଣ୍ଡ, ସେଇଠି କାଦ ପକେଇ ଦେଇଥିଲା ହୁଡ଼ିରେ।
କିଏ?
ସେ ଗୋଟେ ଅଟୋ ବାଲା ଆଉ ଗାଡ଼ି ଚଲାଉଛି, ସେ ଧାର ପୁରା ନେଲା ଗାଡ଼ିଟା। ଏଇଠି ପୁରା ପୁରା କାଦ ହେଇଯାଇଥିଲା ଏ ସବୁ ପୁରା।
ତଥାପି ଲାଗିଛି ତାକୁ ଟିକେ।
ହଁ, ଦାଗ
ଠୋପେ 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 ଠୋପେ।
ଛାଡ଼ୁନି।